ତ ଆମେ ଅଷ୍ଟମ କ୍ଲାସର ସବୁ ବେସିକ୍ କନସେପ୍ଟ ପଢ଼ି ସାରିଥିଲେ। ଆଜି ଆମେ ସେ ଅଷ୍ଟମ କ୍ଲାସର ନିଜେ କରି ଦେଖ ସେ ଯୋଉ ପ୍ରଶ୍ନ ଉତ୍ତର ପ୍ରଶ୍ନ ଗୁଡ଼ାକ ଅଛି, ତ ତାର ଆମେ ସମାଧାନ ଆଜି କରିବା। ତ ଏଠି ଦେଖ, ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ କହିଛି। ତାମାନେ ଯୋଉ ଚାରିଟା ସଂଖ୍ୟା ଅଛି, ଏମାନଙ୍କ ମଧ୍ୟରୁ କୋଉ ଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଦେଖ, ଆମେ ଜାଣିଥିଲେ ଯାହାର ଏକକ ଘରେ ଯଦି 1, 4, 5, 6, 9 ଏବଂ ଅଯୁଗ୍ମ ସଂଖ୍ୟକ 0, ଅଯୁଗ୍ମ ସଂଖ୍ୟକ 0 ଯଦି ଥିବ ହେଲେ ତାହେଲେ ସେ ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ନାଇଁ। ତାପରେ ଯାହାର ଏକକ ଘରେ ଯଦି 2, 3, 7, 8 ହେଲା ଯଦି ଥିବ ହେଲେ ଏଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ହେଲା। ତାହେଲେ ଆମେ ଦେଖିବା, ଦେଖ, 8 2 ଅଛି, ତ 2 ଥିବ ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହବନି। ତ 8 ଥିବ, 8 ଥିବ ହେଲେ ବି ହବନି। 7 ଥିଲେ ବି ହବନି। ତାମାନେ ଏଇଟା କ'ଣ 9 ଅଛି, 9 ଅଛି, 9 ଅଛି ମାନେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ହେଲା। ତ ଏଇଟା ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ଯଦି ଆର ତମେ ବର୍ଗମୂଳ କାଢିଗଲେ ତାର 33 ବାହାରିବ। 33 ଇଣ୍ଟୁ 33 କରିଗଲେ ତ ସିଏ ଆସିବ କ'ଣ 1089। ଠିକ ଅଛି। ତାପରେ 2 ନମ୍ବର ଦେଖିବା, 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର, 36ର ସ୍କୋୟାର ଓ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ତ କେଉଁଟିର ଶେଷ ଅଙ୍କ 4 ହେବ? ଏମାନଙ୍କର ଯୋଉ ବର୍ଗ ବାହାରିବ, ତ ଏମାନଙ୍କର ଯୋଉ କେଉଁଟିର ଶେଷ ଅଙ୍କ 4 ହେବ? ତ ଆମେ ଜାଣିଥିଲେ ଯେଉଁ ସଂଖ୍ୟାର ଏକକ ଘରେ ଯଦି ଏକକ ଘରେ 2 ଆଉ 8 ଥିବ ହେଲେ ତାହେଲେ ଆମେ ଜାଣିଥାଏ କି ତାର ଯୋଉ ବର୍ଗଟା ବାହାରିବ, ତାର ଯୋଉ ସେ ଅଙ୍କ ବର୍ଗର ଏକ ଘରେ କ'ଣ 4 ହେବ। ତ ଏଠି ଦେଖ, କାର କାର 4 ହେବ? ତ ଏଠି ଦେଖ, କାର କାର ଏକ ଘରେ 2 ଆଉ 8 ଅଛି, ତ ଏଇଟା ତ ହବନି ନା ନାଇଁ। ତ ଏଇଟା, ହଁ, ଏଇଟା ଗୋଟେ ହେଇପାରିବ, ହେଲା। ତାପରେ ଏଇଟା ଗୋଟେ ହେଇପାରିବ, ଏଇଟା ତ ହବନି ନା ନାଇଁ। ତାମାନେ 108ର ସ୍କୋୟାର ଆଉ 292ର ସ୍କୋୟାର ଯୋଉ ଶେଷ ଅଙ୍କଟି 4 ଆସିବ। ଠିକ ଅଛି। ତାହେଲେ ଏ ଦିଟା ହେଲା ଆନ୍ସର। ତାପରେ ଆମେ ଦେଖିବା 3 ନମ୍ବର। ତ 3 ନମ୍ବରରେ ଦେଇଛି 125ର ସ୍କୋୟାର 15,625, ତେବେ 126ର ମାନ, 126ର ସ୍କୋୟାରର ମାନେ 126ର ବର୍ଗର ମାନ କେତେ ହେବ ହେଲେ ପଚାରିଛି, ହେଲା। ତ ଏଠି ଦେଖ, ଏ ଯୋଉ 125ର ସ୍କୋୟାର ଅଛି, ତ 125ର ସ୍କୋୟାର ଇକ୍ୱାଲ ଟୁ 15,625। ତାମାନେ ଯୋଉ 125ର ସ୍କୋୟାର ଏଇଟା କଣ? ଏଇଟା ମାନେ 1 ଠାରୁ ଆରମ୍ଭ କରିକିରି କ୍ରମରେ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିବ ନା ନାଇଁ? ତ ଆମେ ପଢିଥିଲେ, ହେଲା, ମାନେ 1 ପ୍ଲସ୍ 3 ପ୍ଲସ୍ 5 ଏମିତି ହେଇକିରି 125ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିବ, ଅଯୁଗ୍ମ ସଂଖ୍ୟା ହେଲା, ପ୍ଲସ୍ ମାନେ 1 ପ୍ଲସ୍ 3 ପ୍ଲସ୍ 5 ଏମିତି ହେଇକିରି କେତେଟା 125ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିବ ନାଇଁ? ତାହେଲେ ଯାଇକିରି ଏଇଟା କଣ ଆସିବ? 15,625 ଆସିବ, ହେଲା ନା ନାଇଁ? ବୁଝିପାରୁଛନ୍ତି ନାଇଁ? ଯଦି ଦେଖ, ଯଦି ବୁଝିପାରୁନ ମୁଁ ଏଇଟା କରିଦଉଛି, ଟିକେ ରହିଥାଅ। ତ ଏଇଟା ଦେଖ, ଯଦି ମୁଁ 6ର 3ର ସ୍କୋୟାର ଧର, 3ର, ତ 3ର ସ୍କୋୟାର କଣ 9। ତାମାନେ ଏଠି ତିନିଟା ଅଯୁଗ୍ମ ସଂଖ୍ୟା କ୍ରମରେ ଯୋଗ ହେଇଥିବ, ଯେମିତି 1 ପ୍ଲସ୍ 3 ପ୍ଲସ୍ କେତେ 5 ହେଲା। ତାମାନେ 1 ଇଏ 3 4 5 4 9, ତ ସେ 9 ଆସୁଛି ନାଇଁ? 3ର ସ୍କୋୟାର ମାନେ ଏଇଟା କଣ? ତିନିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା। ତାମାନେ ଏଇଟା ଯୋଉ 125ର ସ୍କୋୟାର ମାନେ 125ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିବ କ୍ରମରେ, ହେଲା। ତାମାନେ ଏଇଟା କଣ ଆସିଛି? 15,625, ହେଲା। ତାପରେ ସେ ଆମକୁ 125ର କହିନି, ତ ସେ ଆମକୁ କଣ କହିଛି? 126ର ମାନ ନିର୍ଣ୍ଣୟ କରିବାକୁ କହିଛି। 126ର ସ୍କୋୟାର ଆମକୁ ନିର୍ଣ୍ଣୟ କରିବାକୁ କହିଛି, ହେଲା। ତ 126ର ସ୍କୋୟାର ଆମେ କେମିତି କାଢିବା? ଦେଖ, ଗୋଟେ ସୂତ୍ରଟା ଅଛି। ଯଦି ତ 126ର ମାନେ ଯଦି ଏଡେ ତମ ଏଡେ ଗୋଟେ ଲିଭେଇ ଦଉଛି, ଟିକେ ରହିଥାଅ। ଦେଖ, ତ ଏଇଠି ଯଦି 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 6, ସରି, 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ସମସ୍ତ ଅଯୁଗ୍ମ ସଂଖ୍ୟା ହେଲା, ପ୍ଲସ୍ 9। ତ ଯଦି ତ ଏଇଟା ଏକତମ ଅଯୁଗ୍ମ ସଂଖ୍ୟା, ଏଇଟା ଦୁଇତମ, ଏଇଟା ହେଲା ତିନିତମ, ଏଇଟା ହେଲା ଚାରିତମ, ଏଇଟା ହେଲା ପାଞ୍ଚତମ ଅଯୁଗ୍ମ ସଂଖ୍ୟା। ତ ମୁଁ ଏଇଠି କଣ କରି, ମନେକର ଏଇଠି ମୁଁ ଚାରିତମ ଅଯୁଗ୍ମ ସଂଖ୍ୟା କାଢି, ଚାରିତମ।
ତ ଚାରିତମ ଅଯୁଗ୍ମ ସଂଖ୍ୟା ମତେ କାଢିବାକୁ ଏଠି ମୁଁ ଗୋଟେ ସୂତ୍ରଟା ପକେଇ 2n minus 1 ହେଲା। ତ 2n ମାନେ 2, n ଏଇଠି ମୁଁ ଯୋଉ 4 ଯାହା ଆମେ n କାଢିବା, ତ n ଯୋଉଟା ଆମେ କାଢିବା ସେଇଟା ନେଇଯିବା। ଚାରିତମ ମତେ କାଢିବାର ଅଛି, ଚାରିତମ। ତ ଚାରିତମ ମାନେ ମୁଁ ଏଇଟା n 4 ନେଇଛି, ତ ମାଇନସ୍ 1, ତ 2 ଯୋଗୁ 8 ମାଇନସ୍ 1 7, 7 ଆସିଲା ନା ନାହିଁ? ଚାରିତମ ଅଯୁଗ୍ମ, ଚାରିତମ ସ୍ଥାନରେ କୋଉ ଅଯୁଗ୍ମ ସଂଖ୍ୟାଟା ଅଛି? 7 ଅଛି। ତ ସେମିତି ମୁଁ ଏଇଟା କହିବି ଯଦି ତିନିତମରେ କୋଉ ଅଯୁଗ୍ମ ସଂଖ୍ୟାଟା ଥିବ, ତାମାନେ ଏଠି ସୂତ୍ରଟା ପକେଇଦି 2n minus 1 ହେଲା। ତ 2 ଇଣ୍ଟୁ 3 ମାଇନସ୍ 1, ତ 2 3 6 ମାଇନସ୍ 1 ଇକ୍ୱାଲ ଟୁ 5, ତ 5। ତ ତିନିତମ ସ୍ଥାନରେ କୋଉ ଅଯୁଗ୍ମ ସଂଖ୍ୟା ଅଛି? 5ଟା ଅଛି ହେଲା। ତ ଏଇଠି ବି ସିନି ଯୋଉ 125, 125 ପରେ କଣ 126 ଆସିବ। ତାମାନେ 126ର ସ୍କୋୟାର ମାନେ ଦେଖ, 125ର ସ୍କୋୟାର ମାନେ 1 ଠାରୁ ଆରମ୍ଭ କରିକିରି ସମସ୍ତ 125 ଅଯୁଗ୍ମ ସଂଖ୍ୟାର ଯୋଗଫଳ। ସିନି 126 ମାନେ, 126 ମାନେ କଣ ହେଇଥିବ? ଦେଖ, ମୁଁ ଲିଭେଇ ଦଉଛି ଟିକେ। ତ 126 ମାନେ 126ର ସ୍କୋୟାର ତାମାନେ କଣ ହେଇଥିବ? ତ 126ର ସ୍କୋୟାର ମାନେ ଏଠି ଦେଖ, 126ର ସ୍କୋୟାର ତାମାନେ 1 ଠାରୁ ଆରମ୍ଭ କରିକିରି 1 ପ୍ଲସ୍ 3 ଏମିତି ହେଇଥିବ, 1 ପ୍ଲସ୍ 3 ପ୍ଲସ୍ 5 ଏମିତି ହେଇକିରି 126 ପର୍ଯ୍ୟନ୍ତ, 125, 125 ତମ ପର୍ଯ୍ୟନ୍ତ ହେଲା। 125 ତମ ପ୍ଲସ୍ 126 ତମ, 126 ତମ ହେଲା। ମାନେ 126ର ସ୍କୋୟାର ହେଲା 1 ଠାରୁ ଆରମ୍ଭ କରିକି 125 ତମ, ତାପରେ 126 ତମ ସଂଖ୍ୟା ହେଇଥିବ ହେଲା। ତ 125ର ତ ଦେଇ ଦେଇଛି ଆମକୁ, ମାନେ 126 ମାନେ କଣ? 126ର ବର୍ଗ ମାନେ କଣ? 1 ଠାରୁ ଆରମ୍ଭ କରିକିରି 125 ତମର ଯେତିକି ସବୁ ମିଶାଣ ଫଳ, ତାପରେ 126 ତମ। ତ 125 ତମର ତ ଆମେ ଦେଇ ଦେଇଛି 125ର ସ୍କୋୟାର। 125 ତମ ହେଲା କଣ? 1 ଠାରୁ ଆରମ୍ଭ କରି ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ମାନେ 125 ପର୍ଯ୍ୟନ୍ତ। ତ ସେଇଟା ହେଇଯିବ 125ର ସ୍କୋୟାର। 125ର ସ୍କୋୟାର ଆମେ କେତେ ଦେଇଛି? ସେଇଟା ଦେଇଛି 15,625 ଦେଇ ଦେଇଛି। ତାପରେ 126 ତମ ମାନେ ଆମେ 126ର କାଢୁଛେ, 125ର ନାହିଁ, 126ର। ତ 126ର ହେଲା, ତ 126ର ଆମେ କାଢିବା ପାଇଁ ସୂତ୍ର ହେଲା 2n minus 1, 2n minus 1 ହେଲା। ତ 2 ଇଣ୍ଟୁ ଆମେ କାଢିବା 126, 126 ଏଠି ପକେଇଦବା, ମାଇନସ୍ 1 ହେଲା। ତ 126ର ଏଇଟା 2 ଚଉକୁ 12, 2 ଦୁଗୁଣେ 4, 1 5, ତ 2 1 2 2 ହେଲା, 252, ଏ ମାଇନସ୍ 1, ତ ଏଇଟା ହେଇଯିବ 251 ହେଲା। ତ ଏଇଟା ମୁଁ ପକେଇଦି 251। ତ ଏଇଟା ଏକା ଅପସନ ତୁମର 4 ନମ୍ବରରେ ଅଛି, 15,625 ପ୍ଲସ୍ 251। ତ ଏଇଟା ହେଇଯିବ ତୁମର ଆନ୍ସର। ତ ଏବେ ଆମେ 4 ନମ୍ବର ଦେଖିବା। ତ ଦେଖ, 4 ନମ୍ବର ଦେଇଛି 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ପଚାରିଛି ହେଲା। ତ ଏଇଟା ଆମେ ଦେଇଛି 441 ବର୍ଗ ମିଟର ଗୋଟେ କ୍ଷେତ୍ରଫଳ। ତ ଦେଖ, 441 ବର୍ଗ ମିଟର, ତା ମାନେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 441 ବର୍ଗ ମିଟର ହେଲା। ତାର ପଚାରିଛି ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ମାନେ ବାହୁର ଦୈର୍ଘ୍ୟ କେତେ ନା ନାଇଁ? ତ ଆମେ ଜାଣିଛେ ନା, ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢିବା ତ ତାର ସୂତ୍ର କଣ ହେଇଯିବ? ବାହୁର ସ୍କୋୟାର ହେଲା। ବାହୁର ସ୍କୋୟାର is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ 441 ହେଲା। ତ ବାହୁ is equal to କଣ ହେଇଯିବ? ବାହୁ is equal to 441 ର ସ୍କୋୟାରଟା ସେପଟକୁ ଯଦି ଯିବ ହେଲେ ରୁଟ ଓଭର ହେଇଯିବ। ରୁଟ ଓଭର ମାନେ ବର୍ଗମୂଳ। ତାହେଲେ ବାହୁ କେତେ ହେଇଯିବ? 441। ତ ଏଇଟା ହେଇଯିବ 21 ବର୍ଗ 21 ମିଟର ହେଲା। ତାହେଲେ ବାହୁ କେତେ ହେଇଯିବ? 21 ମିଟର। ହଁ, ମାନେ ଯଦି ବର୍ଗକ୍ଷେତ୍ର କ୍ଷେତ୍ରଫଳ 441 ବର୍ଗ ମିଟର ହେଲା, ତାର ବାହୁ ହେଇଯିବ, ତାର ବର୍ଗମୂଳଟା 21 ବର୍ଗ ମିଟର। କଣ ମାନେ କ୍ଷେତ୍ରଫଳ କେମିତି ଆସିଥିବ? ବାହୁ ଇଣ୍ଟୁ ବାହୁ କଲେ କ୍ଷେତ୍ରଫଳ ଆସିଥିବ ହେଲା। ତାହେଲେ ବାହୁ ହେଇଯିବ ଯୋଉଟା କି ଆର ବର୍ଗମୂଳ, 441 ର ବର୍ଗମୂଳ ହେଇଯିବ 21 ମିଟର ହେଲା। ତାପରେ 5 ନମ୍ବର ଦେଖିବା, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ତ 4, 9 ଆଉ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେଲା। ତ ଏଇଟା ଆମେ ଦେଖିବା, ମାନେ ସେ ପ୍ରଶ୍ନରେ ଅଛି କି 4, 9 ଆଉ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା, ମାନେ ଏମିତି ଗୋଟେ କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେଲା। ମାନେ ଏମିତି ଗୋଟେ ବର୍ଗ ସଂଖ୍ୟାଟି ଯୋଉଟା କି କ୍ଷୁଦ୍ରତମ ବର୍ଗ ସଂଖ୍ୟା, ଯୋଉଟା କି 4, 9 ଆଉ 10 ଏ ତିନିଟି ଯାହା ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ତ ସେଇଟା ଆମେ କେମିତି କାଢିବା ଦେଖ, 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ଆମେ କଣ କରିବା? ଏ ଯୋଉ 4, ଆଉ 9 10, ଆର ଲସାଗୁ କାଢ଼ିବା। 4, 9 ଆଉ 10 ହେଲା। ତ ଆର ଲସାଗୁ କେତେ ହେଇଯିବ? ଯଦି ଏଇଟା ମୁଁ 2ରେ କରି, ତ 2 ଦୁଗୁଣେ 4, 9 9 ହେଲା, 2 ପଞ୍ଚା 10। ତାକୁ ତ ଆଉ ହବନି, ତ ଏଇଟା ଆମେ ଗୁଣିଦା। ତ 2 ଇଣ୍ଟୁ 2 ଇଣ୍ଟୁ 9 ଇଣ୍ଟୁ 5, 2 ଦୁଗୁଣେ 4, 4 ନୂଆ 36, 36 ପଞ୍ଚା, 36 ପଞ୍ଚା କେତେ ହେଇଯିବ? 5କୁ 30, 5 ତିରି 15, 180 ହେଲା। ତ 180 ହେଇଯିବ। ତ ଲସାଗୁ କେତେ ଆସିଲା? 180 ହେଲା। ତାମାନେ 180 ଏଟା କ'ଣ? ଏ 180 ଏଟା ତିନିଟା ଦ୍ୱାରା ବିଭାଜ୍ୟ ହେଇପାରେ, 4 ଦ୍ୱାରା ବିଭାଜ୍ୟ ହେଇପାରେ, 9 ଦ୍ୱାରା ବିଭାଜ୍ୟ ହେଇପାରେ, 10 ଦ୍ୱାରା ବି ବିଭାଜ୍ୟ ହେଇପାରେ। କିନ୍ତୁ ଆମ ଦେଇକି ତ 180 ଏଟା ତିନିଟି ଦ୍ୱାରା ବିଭାଜ୍ୟ ହେଇପାରିବ, କିନ୍ତୁ ଏ 180 ଏଟା ଗୋଟେ ବର୍ଗ ସଂଖ୍ୟା କି? ତ ଏଇଟା ତ ଗୋଟେ ବର୍ଗ ସଂଖ୍ୟା ନାହିଁ। ଆମକୁ ପଚାରୁଛି ବର୍ଗ ସଂଖ୍ୟା କେତେ ପଚାରୁଛି, ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା। କିନ୍ତୁ ଏଇଟା ତ ଗୋଟେ 180 ଟା ପୂର୍ଣ୍ଣ ବର୍ଗ ସଂଖ୍ୟା ଆକାର ହେଇପାରିବନି ନା ନାଇଁ? ତ ଏଇଟା ଗୋଟେ ବର୍ଗ ସଂଖ୍ୟା ନାହିଁ। ତେଣୁକରି ଆମକୁ ଗୋଟେ ବର୍ଗ ସଂଖ୍ୟାଟା କାଢିବାକୁ ପଡିବ, ହେଲା। ତ ବର୍ଗ ସଂଖ୍ୟା କାଢିବାକୁ ପଡିବ ହେଲେ ଆମକୁ କଣ କରିବାକୁ ପଡିବ? ଏ ଯୋଉ 180କୁ, ହେଲା, ମୁଁ କଣ କରିବି, ତ ଏଇଟାର ସମସ୍ତ ମୌଳିକ ଗୁଣନୀୟକ ଗୁଡାକ କାଟିଦେବି। ତ ଆକୁ ଯଦି ମୁଁ 2ରେ ବିଭାଜ୍ୟ କରି, ତ 2 ଇଏ ହେଇଯିବ, 2 9 18, 2 0 0। ଆଉ ଥରେ ଆଉ 2ରେ ବିଭାଜ୍ୟ କଲେ ହେଇଯିବ 45, ତାପରେ 5 କଲେ 5 9 45, ଏଇଟା ହେଇଯିବ 3 ତିରିକି 9 ହେଲା। ତ ଏମିତି ହେଇଯିବ। ଦେଖ, ତାପରେ ଏଇଠି ଦେଖ 2, ତ 2 ଦିଟା 2 ବାହାରିଲା ପେୟାରରେ, ପେୟାର ହେଇକିରି ବାହାରିଲା, ଯୋଡ଼ି ହେଇକିରି ହେଲା। ତାପରେ 3 ଇଣ୍ଟୁ 3 ଗୋଟେ ବାହାରିଲା, କିନ୍ତୁ ଏଠି ଗୋଟେ 5ଟେ ରହିଗଲା, 5ଟେ ଗୋଟେ ରହିଗଲା ହେଲା। ତ ଆମ ଦି ଆଉ ଗୋଟେ ଯୋଡ଼ି ବର୍ଗ ସଂଖ୍ୟା କାଢିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ବର୍ଗ ସଂଖ୍ୟା ଯଦି ମୌଳିକ, ଏଇଟା ଯଦି ଗୋଟେ ବର୍ଗ ସଂଖ୍ୟା ହେଇଥାନ୍ତା ତ ସବୁଠିଆ ଯୋଡ଼ିରେ ବାହାରିଥାନ୍ତା, କିନ୍ତୁ ଗୋଟେ ଯୋଡ଼ିରେ ବାହାରିଲାନି। ତ ଆମକୁ ବର୍ଗ ସଂଖ୍ୟା କରିବାକୁ ହେଲେ ଆମକୁ ଏହାରେ ଗୋଟେ 5ଟେ ଗୁଣିବାକୁ ପଡିବ, ଏକ୍ସଟ୍ରା ଗୋଟେ 5ରେ ଗୁଣିବାକୁ ପଡିବ ନା ନାଇଁ? ତାହେଲେ ଯାଇକିରି ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯିବ, କଣ ମାନେ ସବୁଠିଆ ଯୋଡ଼ିରେ ଅଛି ହେଲା। ତାମାନେ ଦେଖ, ତ ଏଇଠି ମତେ କଣ କରିବାକୁ ପଡିଲା ନା ଏତିକିରେ ମତେ 5 ଗୁଣିବାକୁ ପଡିଲା, ତାମାନେ 180ରେ ମତେ 5 ଗୁଣିବାକୁ ପଡିଲା ହେଲା। ତ 180ରେ ମତେ 5 ଗୁଣିବାକୁ ପଡିବ ହେଲା। ତ ଏଇଟା କଣ ହେଇଯିବ ଦେଖ, 2 ଦୁଗୁଣେ 4, 3 ତିରିକି 9, 5 ପଞ୍ଚା 25, 25। ତ 25 ନୂଆ 225 ଇଣ୍ଟୁ ଇଏ 4 ହେଲା, 4 ପଞ୍ଚା 20, 4 ଦୁଗୁଣେ 8, 8 2 10, 4 ଦୁଗୁଣେ 8, 8 1 9 ହେଲା। ତ 900 ହେଇଗଲା ନା ନାଇଁ? ତାମାନେ ଆମେ କଣ କଲେ, ଗୋଟେ 5ଟେ ଏକ୍ସଟ୍ରା ଏଇଟା ଗୁଣିଦେଲେ ହେଲା, ଏଇଟା ଗୁଣିଦେଲେ, ତାମାନେ ଏଇଟା ହେଇଯିବ 900 ହେଲା। ତାମାନେ ଆମେ ସେ 180ରେ ଆଗେ ଗୋଟେ 5ଟେ ଗୁଣିବାକୁ ପଡିଲା, ମାନେ ଏଇଠି ଯୋଉ 5 ଗୁଣିଲେ, ଏତିକି ଏତିକି ଗୁଣିଲେ କଣ ହେଇଥାନ୍ତା? 180 ନା ନାଇଁ? 2 ଇଣ୍ଟୁ 2 5, 3 ଇଣ୍ଟୁ 3, 2 ଇଣ୍ଟୁ 2 ଇଣ୍ଟୁ 5 ଇଣ୍ଟୁ 3 ଇଣ୍ଟୁ 3, ତ ଏତିକି ଆମେ ଗୁଣିଥିଲେ 180 ହେଇଥାନ୍ତା। ତ 180ରେ ଆମେ କଣ କଲେ, ଏକ୍ସଟ୍ରା ଗୋଟେ 5ରେ ଗୁଣିଲେ, ତ ଏଇଟା ଏବେ ଯୋଡ଼ିରେ ସବୁ ଗୁଡାକ ଯୋଡ଼ିରେ ନା ନାଇଁ? ଯୋଡ଼ିରେ ହେଲା, ତାମାନେ ଏଇଟା ହେଇଯିବ 900 ହେଲା। ତାମାନେ ଆମେ 180ରେ ସେ 5 ଗୁଣିଲେ, 5 0 0, 5 ଅଷ୍ଟା 40, 5 କେ 5 4 9, ତ ସେ 900 ଏକା। ତ ଆମର ଏଇଟା ଆନ୍ସର ହେଇଯିବ 900 ହେଲା। ତ 900ଟା ଗୋଟେ ଏମିତି ସଂଖ୍ୟା ଯୋଉଟାକି ଗୋଟେ ବର୍ଗ ସଂଖ୍ୟା ହେଲା, ଯୋଉଟାକି 4, 9 ଆଉ 10 ଦ୍ୱାରା ବିଭାଜ୍ୟ ହେଇପାରିବ, ଗୋଟେ କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେଲା। ତାପରେ ଦେଖିବା 6 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କରିବାକୁ କହୁଛି ହେଲା। ତ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଯଦି ଆମେ 9408କୁ ଗୁଣିବା ତାହେଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ଏଇଟା ବି ଏମିତି କଣ କରିବାକୁ ପଡିବ ନା ଏଇଟା ବି ଆମେ ଦେଖିବାକୁ ପଡିବ, ଆର ସବୁ ମୌଳିକ ଗୁଣନୀୟକ ଗୁଡା କାଢିବାକୁ ପଡିବ। ତ 9408କୁ ଆମେ ସବୁଠିଆ ମୌଳିକ ଗୁଣନୀୟକ କାଢିବା। ଏଇଟା ଆମେ ଯଦି 2ରେ କରିବା ତ 2 2 ତିରିକି ଏ 2 ତିରିକି 2 ଚଉକୁ 8, 1 2 3 3 ତିରିକି 9, 3 ଚଉକୁ 3 ଚଉକୁ 12 ହେଲା, 3 ନୂଆ 27। ପୁଣି ଏଇଟା ଯଦି 7ର କରି 7 ସତା 49 ହେଲା। ତ ଦେଖ କେତେ ଯାହା ସବୁ ମୌଳିକ ସଂଖ୍ୟା ବାହାରିଲା। ତାମାନେ ତ 2 ଇଣ୍ଟୁ 2 ଇଣ୍ଟୁ 2, କେତେଟା 2, 1 2 3 4 5 6, ତ 2 2 2 2 ହେଲା। ତାପରେ 7 ଇଣ୍ଟୁ 7, ତାପରେ ଆସିଲା 3।
ହଁ, ତା ଦେଖ, ଏଠି ଯୋଉ ଦିଟା ଦୁଇକୁ ଦେଖ, ମାନେ ବର୍ଗ ସଂଖ୍ୟା ହେଲେ ଆମେ କାହାକୁ କହିବା ନା ଯଦି ଯୋଡି ହେଇକି ଥିବ, ହେଲା, ଯୋଡା ହେଇକି ଯଦି ଦୁଇ ଥିବ ହେଲେ। ତ ଏଠି ଦେଖ, ଦିଟା ଦୁଇ ଅଛି, ତ ଇଏ ଗୋଟେ ଯୋଡି, ଇଏ ବି ଗୋଟେ ଯୋଡି, ଇଏ ବି ଗୋଟେ ଯୋଡି, ହେଲା। ସାତ ଦିଟା ବି ଅଛି, ଇଏ ବି ଗୋଟେ ଯୋଡି। ତାପରେ ଆଉ ବାକି କଣ ରହିଲା? ତିନି ରହିଲା। ତାମାନେ ଏଇଟା ଗୋଟେ ବର୍ଗ ସଂଖ୍ୟା ହେବା ପାଇଁ ତିନିଟା ବି ଯୋଡି ହେଇକିରି ଥାନ୍ତା ନା ନାହିଁ? ତ କିନ୍ତୁ ଏଇଟା ତିନି ଏକଲା ଅଛି, ହେଲା। ତ ଏଇଟା ଆମେ ଯଦି ବର୍ଗ ସଂଖ୍ୟା କରିବା ପାଇଁ ଗୋଟେ ତିନିଟା ଆମକୁ ଏଇଟା ଗୁଣିବାକୁ ପଡିବ। ତା ମାନେ ମତେ ଏଇଠି କେଉଁ କ୍ଷୁଦ୍ର ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ଏଠି ପଚାରିଛି, ହେଲା। ତାମାନେ 9408କୁ ମୁଁ ତିନି ଦ୍ୱାରା ଗୁଣିଲେ ଯାଇକିରି ସେଇଟା ଗୋଟେ ବର୍ଗ ସଂଖ୍ୟା ଆସିପାରିବ, ହେଲା। ତ 9408କୁ ଯଦି ମୁଁ ତିନି ଦ୍ୱାରା ଗୁଣିହେଲେ ତ ସେଇଟା ଗୋଟେ ବର୍ଗ ସଂଖ୍ୟା ଆସିବ, ହେଲା। ତ ଏଇଠି ମତେ କଣ କରିବାକୁ ପଡିବ? ତ ଆର ଆନ୍ସର ତମର ହେଇଯିବ ତିନି ହେଇଯିବ, ହେଲା, ତିନି ହେଇଯିବ ଆନ୍ସର। କଣ ନା ତିନିଟା ଯୋଡି କରିବା ପାଇଁ ମତେ ଗୋଟେ ତିନିଟା ଗୁଣିବାକୁ ପଡିଲା। ତେଣୁକରି ଏଇଟା ଯୋଉ 9408କୁ ମୁଁ ତିନି ଦ୍ୱାରା ଗୁଣିଲେ ଯାଇକିରି କଣ ଗୋଟେ ବର୍ଗ ସଂଖ୍ୟାଟା ଏଇଟା ଆସିବ। ତାପରେ ଆମେ ଏବେ ଦେଖିବା 7 ନମ୍ବର। ତ 7 ନମ୍ବର କଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତ ଏଠି ଦେଖ, ଯେମିତି 16 ଆଉ 17 ମଧ୍ୟରେ, ହେଲା, 16ର ବର୍ଗ ଆଉ 17ର ବର୍ଗ ମଧ୍ୟରେ କେତେଟା ସଂଖ୍ୟା ରହିବ, 99ର ବର୍ଗ ଆଉ 100ର ବର୍ଗ ମଧ୍ୟରେ କେତେଟା ସଂଖ୍ୟା ରହିବ। ତ ଏଥିପାଇଁ ଗୋଟେ ସୂତ୍ର ଅଛି, ଯେମିତି ମାନେ ଏନ୍ ଥିବ ଆଉ ଏନ୍ ପ୍ଲସ୍ ୱାନ୍ ଏମିତି ଯଦି ଥିବ ହେଲେ ତ ତାର ବର୍ଗ, ଏମାନଙ୍କ ବର୍ଗ ମଧ୍ୟରେ କେତେଟା ସଂଖ୍ୟା ଅଛି। ଯେମିତି ଏନ୍ ମାନେ ଏଇଟା ଯୋଉ 16, ହେଲା, ଏନ୍ ପ୍ଲସ୍ ୱାନ୍ ମାନେ 16 ପ୍ଲସ୍ ୱାନ୍, ତ ସେଇଟା ଏକା 17 ମୁଁ ଲେଖିଛି, ହେଲା। ତାହେଲେ ଯଦି ଏନ୍ ଆଉ ଏନ୍ ପ୍ଲସ୍ ୱାନ୍ ଯଦି ଦୁଇଟି ସଂଖ୍ୟା କ୍ରମିକ ସଂଖ୍ୟାର ବର୍ଗ ମଧ୍ୟରେ କେତେଟା ସଂଖ୍ୟା ଥିବ, ଯଦି ସେମିତି ଯଦି ପଚାରିଥିବ, ତାହେଲେ ଏମିତି ଗୋଟେ ସୂତ୍ର ପକାଇବା, ଟୁ ଏନ୍ ଗୋଟେ ସୂତ୍ର ପକାଇବା, ଟୁ ଏନ୍, ହେଲା। ତ ଦୁଇ ଇଣ୍ଟୁ ଏନ୍, ଏନ୍ ମାନେ ଏଠି କିଏ? 16। ଏନ୍ ମାନେ ଏଠି 16, ହେଲା, 16। ତ 16 ଦୁଗୁଣେ 32, ତାମାନେ 16 ଆଉ 17 ମଧ୍ୟରେ 32ଟା ବର୍ଗ ସଂଖ୍ୟା ରହିଥିବ, ହେଲା। 16 ଆଉ 17ର ବର୍ଗ ମଧ୍ୟରେ 32ଟା ସଂଖ୍ୟା ଅଛି। ତାପରେ 99 ଆଉ 100 ପଚାରିଛି, 99 ଆଉ 100 ମଧ୍ୟରେ, ହେଲା। ତ ଏଇଠି ବି ଟୁ ଏନ୍ ସୂତ୍ର ପକେଇଦିଅ, ତ ଦୁଇ ଇଣ୍ଟୁ 99, ହେଲା। ତ 99 ହେଲେ କେତେ ହେଇଯିବ ଏଇଟା? ତ ଏଇଟା ହେଇଯିବ ଦୁଇ ନଅ 18, ଦୁଇ ନଅ 18, ଏକ 19, ତ 198 ଏଇଟା, ହେଲା, 198 ଏଇଟା। ତାପରେ ଆମେ ଦେଖିବା ଏବେ 8 ନମ୍ବର। ତ 8 ନମ୍ବର କଣ ଦେଇଛି ଦେଖ। ତ 8 ନମ୍ବର କହିଛି କି ତ ଏଇଠି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 3ର square, scene 2ର square plus 3ର square plus 6ର square is equal 7ର square. ତ ଏଇଠି ବି ଆମକୁ ଦେଇଛି ଦେଖ, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର is equal dash ଦେଇଛି। ତ ଏଇଠି ଗୋଟେ ତମେ ଲକ୍ଷ୍ୟ କରିପାରୁଥିବ, ଗୋଟେ ପେୟାର ଦେଖ, ଲକ୍ଷ୍ୟ କରିପାରୁଥିବ। ଏ ଦେଖ, 1 ଦୁଗୁଣେ 2 ଅଛି, 2 ତିରିକି 6ର ସ୍କୋୟାର ଅଛି ନା ନାଇଁ, 4 ପଞ୍ଚା ଏଠି 20 ଅଛି, ହେଲା। ତ ଏଇଠି ତାପରେ ଏଇଟା ଆମେ କଣ କରିବା? ସବୁଗୁଡିକ ସ୍କୋୟାର ଆମେ ମିଶେଇଦବା। ଯେମିତି ଏଠି 4ର ସ୍କୋୟାର ଏଠି ଯୋଉ ଦେଇଛି, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର, ହେଲା, is equal to ଡ୍ୟାସ୍ ର ସ୍କୋୟାର ପଚାରୁଛି, ସ୍କୋୟାର ପଚାରୁଛି। ତ ଏଠି 4ର ସ୍କୋୟାର ଆମେ 4ର ସ୍କୋୟାର 16 ଲେଖିଦା, 5ର ସ୍କୋୟାର 25, 20ର ସ୍କୋୟାର 400, ହେଲା, is equal to dash ର ସ୍କୋୟାର ପଚାରୁଛି ନା ନାଇଁ? ତ ଏଇଟା ଆମେ ମିଶେଇଦା ସବୁଗୁଡିଆ, ଦେନ୍ 400 ଇଏ 25, ତ ଇଏ ସରି, ଏଇଟା ଫାର୍ଷ୍ଟ ମିଶ, 5 6 5 11, ତାପରେ 2 1 3 1 4 ପ୍ଲସ୍ 400, ହେଲା, is equal to dash ର ସ୍କୋୟାର। ତାପରେ ଏଇଟା ହେଇଯିବ 441 is equal to dash ର ସ୍କୋୟାର ପଚାରୁଛି ନା ନାଇଁ? ତ 441 କାହାର ସ୍କୋୟାର ହେଇଯିବ? 21ର ସ୍କୋୟାର। ତ ଏଇଟା ଆନ୍ସର ହେଇଯିବ 21। ତାପରେ ତ ତଳଟା ଦେଇଛି, ଏଠି ଦେଇଛି 9ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ପ୍ଲସ୍ ଡ୍ୟାସ୍ ର ସ୍କୋୟାର ଇକ୍ୱାଲ ଟୁ ଡ୍ୟାସ୍ ର ସ୍କୋୟାର। ତ ଏଇଟା ଦେଖ, ଯେମିତି ଏଇଟା ଅଛି 1 ଦୁଗୁଣେ 2, 2 ତିରିକି 6, 4 ପଞ୍ଚା 20, ତ ସେଇ ଏଇଟା ମିଶେଇଦା, 9 ଦଶା 90, ତ ଏଇଟା 90ର ସ୍କୋୟାର ହେଇଯିବ ନା ନାଇଁ? ତାପରେ ସବୁ ଗୁଡିକ ମିଶେଇଦା, 9ର ସ୍କୋୟାର 81 ପ୍ଲସ୍ 10ର ସ୍କୋୟାର 100 ପ୍ଲସ୍ 900ର ସ୍କୋୟାର ହେଇଯିବ କେତେ ନା ନୂଆ 81, 81ରେ ଦିଟା ଶୂନ, ହେଲା। ତାପରେ ଏଠି ସବୁଗୁଡିକ ମିଶେଇରେ ଆମେ ଦେଖିଦେବା ଏଇଟା କାହାର ସ୍କୋୟାର। ଦେଖ, ତ ଇଏ କଣ 8100, ଇଏ 100, 200, 200, ଇଏ 81, ତ 8281 ହେଇଗଲା, ହେଲା। ହଁ, ତ ଏଇଟା କାହାର ସ୍କୋୟାର ହେଇଯିବ? 8281ଟା ଏଇଟା ହେଇଯିବ 91ର ସ୍କୋୟାର, ହେଲା। ତ ଏଇଟା ଆନ୍ସର ଆସିବ 91, ବୁଝିପାରିଲ? ତ ଏମିତି ଏଇଟା ହବ। ତାପରେ ଏବେ ଆମେ ଦେଖିବା 9 ନମ୍ବର।
ହେଲା। ତ 9 ନମ୍ବର କ'ଣ ଅଛି ଦେଖ। ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଅଛି, ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ ହେଲେ କହିଛି, ହେଲା। ମାନେ ଦେଖ, ତମର ଯୋଉ ବହିରେ ଯୋଉ ଏମିତିଆର ଚିତ୍ର ଅଛି, ଏପାଟେ ଅଛି 9ଟା, ଏପାଟେ ବି ଅଛି ସେ 9ଟା, ହେଲା। ତ ସିଏ କହିଛି ଏମିତି ଏ ଯୋଉ ଛୋଟ ବର୍ଗ ଚିତ୍ର କେତେଟା ଅଛି, ଆହିରେ ଛୋଟ ବର୍ଗ ଚିତ୍ର କେତେଟା ଅଛି ହେଲେ ପଚାରିଛି, ହେଲା। ଏମିତି ଯୋଉ 9ଟା ଏପଟ ସାଇଡ ଅଛି, ଏପଟ ସାଇଡ 9ଟା, ଏମିତିକାର ଗୋଟେ ଚିତ୍ର ଅଛି। ତ ଆ ଭିତରେ ଯୋଉ ଛୋଟ ବର୍ଗ ଚିତ୍ର ଟୋଟାଲ କେତେଟା ମିଶେଇଲେ କେତେଟା ହବ ହେଲେ, ତାପରେ ତାର ଯୋଉ ମୌଳିକ ସଂଖ୍ୟା ଗୁଡାକ କେତେ କେତେ ହବ ହେଲା ମୁଁ ପଚାରିଛି, ହେଲା। ତ ଆମେ ଦେଖିବା ଏମିତିଆର କେତେଟା ଅଛି। ହଁ, ଏମିତିଆର କେତେଟା ଅଛି ଦେଖ, ଏପାଟେ ତ 9, ତ ଏପାଟେ ବି 9, ହେଲା। ତ ଯଦି ମୁଁ ଦେଖି ତାହେଲେ ମତେ 9କୁ 9 ଗୁଣିଲେ ତାପରେ ଏମିତିରେ କେତେଟା ବର୍ଗ ଚିତ୍ର ଅଛି ଏବଂ ପଳେଇ ଆସିବ ବଡ ବର୍ଗ ଚିତ୍ର କେତେଟା ଅଛି, ହେଲା। ତ 9 ଇଣ୍ଟୁ 9, 9 9 81, ତ 81ଟା ବଡ ବର୍ଗ ଚିତ୍ର ଅଛି, ହେଲା। ତ ପ୍ରତ୍ୟେକ ବର୍ଗ ଚିତ୍ରରେ ଛୋଟ ବର୍ଗ ଚିତ୍ର କେତେଟା ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 25ଟା ଅଛି, ହେଲା। ତାମାନେ 81ଟା ଏମିତିଆର ବର୍ଗ ଚିତ୍ର, ବଡ ବର୍ଗ ଚିତ୍ର ଅଛି, ତା ମଧ୍ୟରେ ଛୋଟ ବର୍ଗ ଚିତ୍ର 25ଟା ଅଛି। ତାମାନେ ମତେ 81ରେ 25 ଗୁଣିବାକୁ ପଡିବ, ହେଲା। 81ରେ ଯଦି 25 ଗୁଣି ଦେଇ କେତେଟା ଛୋଟ ବର୍ଗ ଚିତ୍ର ପଳେଇ ଆସିବ, ଟୋଟାଲ କେତେଟା ଛୋଟ ବର୍ଗ ଚିତ୍ର, ହେଲା। ତ 81ରେ ଯଦି 25 ଗୁଣି ହେଲେ ଏଇଟା ହେଇଯିବ 5 1 5, 5 ଅଷ୍ଟା 40। ଏଠି ମୁଁ କରିଦେବି 5 1 5, 5 ଅଷ୍ଟା 40, 2 1 2, 2 ଅଷ୍ଟା 16। ତ ଏ 5 2 6 4 10, 10 ଇଏ 1 1 2, ତ 2025 ଟୋଟାଲ ହେଲା 2025ଟା ଛୋଟ ବର୍ଗ ଚିତ୍ର, ହେଲା। ମାନେ ଯୋଉ ତମର ଯୋଉ ଦେଇଛି ବହିରେ, ତ ତାହିଁରେ ଟୋଟାଲ ଛୋଟ ବର୍ଗ ଚିତ୍ର 2025ଟା ଅଛି। ତ ସେ ପଚାରୁଛି କଣ, ମାନେ କେତୋଟି ଛୋଟ ବର୍ଗ ଚିତ୍ର ଅଛି, ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡାକ କାଢିବ। ତାମାନେ ଏ ଯୋଉ 2025ର ମତେ ମୌଳିକ ଗୁଣନୀୟକ କାଢିବା। ତ ମୌଳିକ ଗୁଣନୀୟକ ମୁଁ କେମିତି କାଢି? ତ 2025କୁ ତ ଏଠି ଦେଖ 5 ଏଟାରେ ହରିବ, ତ ଏଇଟା ହେଇଯିବ 5 ଚଉକୁ 20, 5 19 0, ତ ଏଇଟା ହେଇଯିବ 5 ପଞ୍ଚା 25। ତାପରେ ଏଇଟା ଆଉଥରେ ମୁଁ 5ରେ କରି 5 ଅଷ୍ଟା 40, 5 ଏକ 5। ଏଇଟା 3ରେ କରି 3 ଦୁଗୁଣେ 6, 3 ଛତା 21। ଏଇଟା ଆଉଥରେ 3ରେ କରି 3 9 27, 3 ତିରିକି 9, ହେଲା। ତାହେଲେ ମୌଳିକ ଗୁଣନୀୟକ ଗୁଡାକ ହେଲା 5 5 3 3 3 3। ତ ଏସବୁ ହେଲା ମୌଳିକ ଗୁଣନୀୟକ ଗୁଡାକ, ହେଲା। ତ ତମର ବର୍ତ୍ତମାନ ଯୋଉ ବର୍ଗ ଘନର ପ୍ରଥମେ ଯୋଉ ନିଜ କରି ଦେଖ ଥିଲା, ସେ ସବୁଡ଼ିଆ କୋଶ୍ଚିନ୍ ଆମେ କରିସାରିଛେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବା ନେକ୍ସଟ ଭିଡ଼ିଓରେ।